କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ ହାଇ ପ୍ରଫରମାନ୍ସ ସେଣ୍ଟର ବିରୋଧରେ ପୁଣି ଆସିଲା ସାଙ୍ଘାତିକ ଅଭିଯୋଗ। ପୂର୍ବରୁ ଥରେ ସନ୍ତରଣ ହାଇ ପ୍ରଫରମାନ୍ସ ସେଣ୍ଟର କୋଚ ସନ୍ଦୀପଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ଖେଳାଳି। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ପୁଣି ଖେଳାଳିଙ୍କୁ ଏବେ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏହା ଖବର ସଂଗ୍ରହ ପାଇଁ ଯିବାବେଳେ ଗଣମାଧ୍ୟମକୁ ବି ନାଲିଆଖି ଦେଖାଇଛନ୍ତି ସୁରକ୍ଷାକର୍ମୀ। ପୂର୍ବରୁ ଏହି ସେଣ୍ଟରରେ ଖେଳାଳିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ କୋଚ୍ ମାଡ଼ ମାରୁଥିବା ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ କୋଚ୍ ସନ୍ଦୀପ ସେଜୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିଭାଗ। ଏବେ ପୁଣି ଅନ୍ୟ ଜଣେ କୋଚ୍ ସୁମିତ ପ୍ରଶିକ୍ଷଣ ଦେବାକୁ ଆସିଥିବା ବେଳେ ପୂର୍ବ ଘଟଣାକୁ ନେଇ ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ ନିର୍ଦ୍ଦେଶ ଦେଇ ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି ବିଭାଗ। ତେଣୁ ଆଜି କିଛି ପିଲା ପ୍ରତିବାଦ କରୁଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଭିତରକୁ ଖବର ସଂଗ୍ରହ ପାଇଁ ଗଣମାଧ୍ୟମକୁ ଛାଡ଼ିନାହାନ୍ତି ସୁରକ୍ଷାକର୍ମୀ। ଷ୍ଟାଡିୟମର 3 ନମ୍ବର ଗେଟ୍ରେ ଗଣମାଧ୍ୟମ ପ୍ରବେଶ ପାଇଁ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବି ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସିକ୍ୟୁରିଟି ଅଫିସର। କଳିଙ୍ଗ ଷ୍ଟାଡିୟମରେ ସିକ୍ୟୁରିଟି ଅଫିସର ମୁଖ୍ୟ ଏସ୍ କେ ପୃଷ୍ଟି କହିଛନ୍ତି, କ୍ରୀଡ଼ା ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଅଟକାଇବା ପାଇଁ ନିର୍ଦ୍ଦେଶ ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କଳିଙ୍ଗ ଷ୍ଟାଡିୟମ ଭିତରକୁ ଗଣମାଧ୍ୟମକୁ ବାରଣ ପାଇଁ କ୍ରୀଡ଼ା ବିଭାଗର କିଏ ସେ ଅଧିକାରୀ ଜାରି କରିଛନ୍ତି ଅଲିଖିତ ନିର୍ଦ୍ଦେଶ? କାହା ଇସାରାରେ ଗଣମାଧ୍ୟମକୁ ଅଟକାଉଛନ୍ତି ସିକ୍ୟୁରିଟି ଅଫିସର? ପ୍ରଥମେ ନାଲି ଆଖି ଦେଖାଉଥିଲେ ବି ପରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କ୍ଷମା ମାଗିଛନ୍ତି ସିକ୍ୟୁରିଟି ଅଫିସର ମୁଖ୍ୟ ଏସ୍ କେ ପୃଷ୍ଟି।
ଆପଣ କାହିଁକି ମିଡ଼ିଆକୁ ଛାଡୁନାହାନ୍ତି? ଏ ତ
ମିଡ଼ିଆ ଆସୁଛନ୍ତି ସାର୍, ଆସୁଛନ୍ତି ସାର୍, ଆସୁଛନ୍ତି। ସେ କ'ଣ ହେଇଛି ଆମ ଅଟକେଇ ରଖା ହେଇନଥିବ ନା, ଆପଣଙ୍କୁ ପଚାରିଥିବେ ଆଲାଉ ଅଛି, ଆମ ଡିପାର୍ଟମେଣ୍ଟକୁ ଆମେ ପଚାରିବୁ ଆଲାଉ ଅଛି ନା ନାହିଁ। ସେ କହିଲେ ଠିକ୍ ଆଲାଉ ଅଛି, ଏ ପଚାରିଥିବେ ନା ସେ। ମୁଁ ଆପଣଙ୍କୁ ଅଲରେଡ଼ି ମୁଁ କହିଲି ଛାଡ଼ିବା ପାଇଁ, ଜଷ୍ଟ ଆସୁଛନ୍ତି ସାର୍, ଛାଡ଼ିଦେବେ। ଆମେ ଅଲରେଡ଼ି ଆମ ସିନିୟରକୁ ଦେଇଦେଇଛୁ। ସେ କହିଲେ ଆଉ ଠିକ୍ ଟିକେ ୱେଟ୍ କରନ୍ତୁ, ଆସୁଛନ୍ତି already.
Please, I will not be able to comment on this. Please ask the department. Please ask. No, please ask the department officer. Sorry, I will not be able to comment on. Please.
ଆପଣଙ୍କୁ ବିଭାଗର କୋଉ ଅଧିକାରୀ କହିଥିଲେ ଗେଟ୍ ବନ୍ଦ କରିଦିଅନ୍ତୁ କହିକି?
କୋଉ ଅଧିକାରୀ ମନା କରିଥିଲେ ଆପଣଙ୍କୁ ଗଣମାଧ୍ୟମକୁ ଛାଡ଼ିବା ପାଇଁ?
ଆପଣ କହୁନାହାନ୍ତି ଟିକେ।
ମନ୍ତ୍ରୀ କହୁଛନ୍ତି ଛାଡ଼ିବା ପାଇଁ।
ମୁଁ କମେଣ୍ଟ କରିବିନି ଆଜ୍ଞା, ଆପଣ ଡିପାର୍ଟମେଣ୍ଟ ଅଫିସରକୁ ପଚାରନ୍ତୁ। ମୁଁ ବାରମ୍ବାର ବାରମ୍ବାର ସେଇ କଥାଟା କହୁଛି, ଆପଣ ଡିପାର୍ଟମେଣ୍ଟକୁ ପଚାରନ୍ତୁ ଆଜ୍ଞା। ଡିପାର୍ଟମେଣ୍ଟରେ ଏବେ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି ଆଜ୍ଞା। ବାସ୍, ଆଉ ମୁଁ ଏଇନା କିଛି କହିପାରିବିନି ଆଜ୍ଞା, ଆଉ କିଛି କହିପାରିବିନି। Department officer is here. ଫେର ତାହେଲେ ଆପଣ ଯଦି ଜାଣିଛନ୍ତି, ତାହେଲେ ମୋତେ କାହିଁ ପଚାରୁଛନ୍ତି? ଯଦି ମୁଁ ଆରେ ମୁଁ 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 ମୁଁ
ଆମକୁ ଅଟକାଗଲା।
ମୁଁ କିଛି ହଇରାଣ କରିନି ଆଜ୍ଞା। ନାଇଁ, ମୁଁ କିଛି ହଇରାଣ କରିନି ଆଜ୍ଞା। ନାଇଁ, ମୁଁ କିଛି ହଇରାଣ କରିନି। ଆପଣ ଡିପାର୍ଟମେଣ୍ଟ ଅଫିସରକୁ ପଚାରୁନାହାନ୍ତି କାହିଁକି? ଆରେ ଡିପାର୍ଟମେଣ୍ଟ କିଏ ଅଫିସର ନୁହନ୍ତି?